ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik and thank you so much for watching Real Suman Patnaik. So ଯେମିତି ଆପଣମାନେ ଦେଖୁଛନ୍ତି କି ମୁଁ ରେଡ଼ି ହେଉଛି, କିଏ ଗୋଟେ ଆସିଲେଣି, ତ ତା ଭିତରେ ମୁଁ ଭାବିଲି କି ମୁଁ କାହିଁକି ରେଡ଼ି ହେଉଛି, ଅଲଦୋ ମୁଁ କାହିଁକି ରେଡ଼ି ହେଉଛି, କୁଆଡ଼େ ଯାଉଛି, କ'ଣ କାହା ସାଙ୍ଗେ ଯାଉଛି, ଆପଣମାନେ ଥମ୍ବନେଲ୍ ଆଣ୍ଡ କ୍ୟାପସନ୍ ଦେଖିକି ଜାଣିସାରିଥିବେ। ବଟ୍ ଫିର୍ ବି ମୁଁ ମଝିରେ ଥରେ ମାମା ଅର୍ଥର ମଏଶ୍ଚର ମ୍ୟାଟ୍ ଲିପଷ୍ଟିକ୍ର ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ଅଗେନ୍ ମୁଁ ଭାବିଲି କି ଆପଣଙ୍କୁ ଆଉ ଗୋଟେ ମାନେ ଅଲଦୋ ସର୍ଟ ଥିଲା, ତ ମୁଁ ଭାବିଲି କି ମୁଁ ଆପଣଙ୍କୁ ଆଉ ଥରେ ଟିକେ ମାମା ଅର୍ଥର ଲିପଷ୍ଟିକ୍ସ ବିଷୟରେ କିଛି କହିଦେବି। ତ ସୋ ଯାହା ସାଙ୍ଗରେ ଯିବାର ଅଛି ସେ ଆସିକି ପହଞ୍ଚିଗଲା। ଚନ୍ଦନ, ସିନ୍ଦୁର, ଟିକିଲି, କ'ଣ କ'ଣ ସେ ଟିକିଲି ନାହିଁ, କ'ଣ କ'ଣ ସବୁ ଲଗେଇକି ଆଇଛ? ତମେ କୁଆଡ଼େ ଯାଇଥିଲ ମୁଁ ଜାଣିଛି, କିନ୍ତୁ ତମେ କହିବନି କୁଆଡ଼େ ଯାଇଥିଲ ନା?
ପରେ କହିବି, ପରେ ଜଣା ପଡ଼ିବ।
ମୋର କୋଉ ନମ୍ବର ବ୍ଲଗ୍ରେ ତମେ କହିବ?
କ'ଣଟା?
କହିବା ପାଇଁ ଥିବ ତମେ ସେତେବେଳେ ବ୍ଲସ୍ ଲଗେଇବ। ତମେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ ନା ମୁଁ କୁଆଡ଼େ ଗୋଟେ ଗଲା ବେଳକୁ ଏମିତି ରେଡ଼ି ହେଇକି ଯାଉଛି?
ନାଇଁ, ତମେ ଏମିତି ରେଡ଼ି ହୁଅନି, ବାକି ଲିପଷ୍ଟିକ୍ଟା ଥାଏ ତମର।
ହଁ।
ସେଇଟା।
ଆଣ୍ଡ ଆଜି ସେ ଲିପଷ୍ଟିକ୍ସ ବିଷୟରେ ହିଁ ମୁଁ, ତମେ ବି ପଚାରୁଥିଲ ନା, ଯୋଉ ମଝିରେ ଥରେ ମୁଁ ସେଟ୍ସ ଗୁଡ଼ା ଛାଡ଼ିଥିଲି ମାମା ଆର୍ଥର। ହାଏ, ଅପା ଉଠିଲା। କୋଉ ସେଟ୍ଟା ତମକୁ ବେଶୀ ଭଲ ଲାଗୁଥିଲା?
ରେଡ୍।
ହଁ, ଏଠି କେତେ ସାରା ରେଡ୍ ଅଛି, ନେଇକି ଯାଅ, କାହାକୁ ଗିଫ୍ଟ କରିବ।
କି କାହାକୁ gift କରିବି? ହଉ, ଦେଖିବା ଆଉ କାହାକୁ ଗୋଟେ ଦେଖିବା, ଗିଫ୍ଟ କରିବା ଆଉ।
ଓକେ, ସୋ ମୁଁ ଟିକେ ଆଉ 5-10 ମିନିଟ୍ ମୋତେ ଲାଗିବ। ତା ଭିତରେ ତମେ ପାଣି ବାଣି ପିଅ, ଆମେ ବାହାରି ଯିବା, ହେଲା? ମୋର ଆର ବ୍ରଶଟା କୁଆଡ଼େ ପଳେଇଲା ଆ ଭିତରୁ। ହଁ, ତ ମୁଁ ଏହା କହୁଥିଲି କି ଲିପଷ୍ଟିକ୍ ବିଷୟରେ ଆପଣଙ୍କୁ ଟିକେ ଆଉ ଟିକେ ଏଲାବୋରେଟ୍ କରିଦେବି। ସୋ ଯେହେତୁ ମୁଁ ଏବେ ହାଲକା ଫୁଲକା ମେକଅପ୍ ନେଉଥିଲି ଯୁଆଡ଼େ ବି ଆମେ ଯିବୁ, ତ ମୁଁ ଭାବିଲି କି ଟିକେ ତା ଭିତରେ ମୁଁ ଆପଣମାନଙ୍କୁ କହିଦେବି ଅଗେନ୍ ମାମା ଅର୍ଥର ମଏଶ୍ଚର ମ୍ୟାଟ୍ ଲିପଷ୍ଟିକ୍ସ ବିଷୟରେ। ତ ଯେଉଁମାନେ ୟୁଜ୍ କରିଛନ୍ତି ସେମାନେ ତ ଅଲରେଡ଼ି ଜାଣିଥିବେ ସେଟା କେତେ ବେନିଫିସିଆଲ୍ ଆଣ୍ଡ ଜମା ବି ଆପଣଙ୍କ ଲିପ୍ସକୁ ସେ ଡ୍ରାଏ କରିବନି। ଆଉ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଯେଉଁ ବି ପ୍ରଡ଼କ୍ଟ ବିଷୟରେ ହଉ, ଆରାମସେ ଆପଣ ତାକୁ ଗୁଗୁଲ୍ କରିପାରିବେ। ଆଣ୍ଡ ଗୁଗୁଲରେ ତ ଗୁଗୁଲ୍ ଆମ ସମସ୍ତଙ୍କ ପାଇଁ ଗୋଟେ ଏଇ ଜେନେରେସନ୍ର ଟିଚର୍ କହିବାକୁ ଗଲେ ଚଳିବ। ତ ସେଥିରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଡିଟେଲରେ ମିଳିଯିବ। ଓକେ, ସୋ ମୋର I shadow complete, just ହାଲକା ଫୁଲକା କର। ସୋ ଲିପଷ୍ଟିକ୍ସର ସବୁ ସେଟ୍ସ ମୁଁ ଆଗେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୋ ପାଖରେ ଅଛି ମାମା ଆର୍ଥର ଏତିକି ସବୁ, ଗଳିଗଲା, ଏତିକି ସବୁ ଲିପଷ୍ଟିକ୍। ତ ତା ଭିତରୁ ଯଦି ମୁଁ ପର୍ସନାଲି ଟିକେ ନ୍ୟୁଡ୍ କଲର୍ ପସନ୍ଦ କରେ, ମାନେ ମୋତେ ଟିକେ ବେଶୀ ବ୍ରାଇଟ୍ କଲର୍, ଅଲଦୋ ମୁଁ ବେଳେବେଳେ ମଝିରେ ମଝିରେ ଲଗାଏ, ବଟ୍ ମୋତେ ପର୍ସନାଲି ଏତେ ବ୍ରାଇଟ୍ କଲର୍ର ପସନ୍ଦ ନୁହଁ ଲିପଷ୍ଟିକ୍ସ ଲଗେଇବା। ତ ମୁଁ ଯଦି ମୋ ଫେଭରେଟ୍ କହିବାକୁ ଯିବି ଏ ଲିପଷ୍ଟିକ୍ସ ଭିତରୁ, ମୋତେ ନର୍ମାଲି ଟିକେ ବ୍ରାଉନ୍ ଆଣ୍ଡ ପିଙ୍କର ପିଚ୍ କଲର୍ ଟିକେ ବେଶୀ ପସନ୍ଦ। ତ ଏସବୁ ଭିତରୁ ମୁଁ ଆପଣଙ୍କୁ ଫାର୍ଷ୍ଟ ସବୁ ସେଡ୍ସ ଦେଖେଇ ଦେଉଛି, କ'ଣ କ'ଣ କଲର୍ ଅଛି, ସେଡ଼୍ର ନାଁ କ'ଣ ଅଛି। ଦେନ୍ ଆମେ ମୋ ଲିପ୍ସ ଉପରେ ଟ୍ରାଏ କରିକି ଦେଖିବା। ଆଣ୍ଡ ଆପଣମାନେ ମୋତେ କମେଣ୍ଟ କରିବାକୁ ଭୁଲିବେନି କି ଆପଣଙ୍କୁ କେଉଁ ସେଡ଼୍ଟା ବେଶୀ ଭଲ ଲାଗେ।
So these are Mamaearth Moisture Matte Long Stay Lipstick enriched with avocado oil and vitamin E. So ଆପଣମାନେ ଦେଖିପାରୁଥିବେ କି these are highly pigmented and just one strokeରେ ଆପଣଙ୍କୁ 12 ଆୱାର୍ସର ଲଙ୍ଗ୍ ଷ୍ଟେ ଦେବ, ଆପଣଙ୍କ ଲିପ୍ସକୁ ନାରିଶମେଣ୍ଟ ଦେବ। ତା ସହିତ these are very light weight, ତ ଆପଣ ଡେଲି ବେସିସ୍ରେ ଆକୁ ୟୁଜ୍ କରିପାରିବେ। ଆଣ୍ଡ ଏଥିରେ କିଛି ବି ଟକ୍ସିନ୍ସ କି ହାର୍ମଫୁଲ୍ କେମିକାଲ୍ସ ନାହିଁ। These are Made Safe certified and specially these are smudge proof. So 17ଟା different shades ଭିତରୁ ଆପଣ ଆପଣଙ୍କ ମୁଡ୍ ହିସାବରେ ଯେକୌଣସି ସେଡ୍ ବି ଚୁଜ୍ କରିପାରିବେ। ସୋ ଯେମିତି ମୁଁ ଆପଣଙ୍କୁ କହିଲି କି ମୋତେ ଟିକେ ନ୍ୟୁଡ୍ ସେଡ୍ ପସନ୍ଦ, ତ ମୁଁ ଏଠି ୟୁଜ୍ କରୁଛି 01 କାର୍ନେସନ୍ ନ୍ୟୁଡ୍। ଆଣ୍ଡ ଦେଖିପାରୁଥିବେ ଜଷ୍ଟ ୱାନ୍ ଷ୍ଟ୍ରୋକ୍ ଆପ୍ଲିକେସନରେ ହିଁ କେତେ ସୁନ୍ଦର କଲର୍ ଆସିଯାଇଛି ଲିପ୍ରେ। ତ ମୋତେ ତ ଏଇ ସେଡ୍ଟା ବହୁତ ଭଲ ଲାଗୁଛି ଯେ ଯଦି ଆପଣମାନେ ଏସବୁ କିଣିବାକୁ ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ପରଚେସ୍ କରନ୍ତୁ Mamaearth Moisture Matte Long Stay Lipstick.
So ମାମା ଆର୍ଥର ସବୁ ପ୍ରଡକ୍ଟ ଆପଣଙ୍କୁ Amazon, Nykaa, Flipkart, purple and ଏବେ ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ସରେ ବି ଆଭେଲେବଲ୍ ହେଇଯିବ। ତ ଯଦି କେବେ ଆପଣ ମାମା ଆର୍ଥର ଅଫଲାଇନ୍ ଷ୍ଟୋରକୁ ଯାଉଛନ୍ତି, ତାହେଲେ ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ଆଣ୍ଡ ୟେସ୍, ଆପଣ ମୋ କୁପନ୍ କୋଡ଼୍ ପଟ୍ଟନାୟକ2023କୁ ୟୁଜ୍ କଲେ ଏକ୍ସଟ୍ରା 20% ଡିସକାଉଣ୍ଟ ବି ପାଇପାରିବେ। ବଟ୍ ମୋ କୁପନ୍ କୋଡ଼୍ କେବଳ ମାମା ଆର୍ଥର ଆପ୍ କିମ୍ବା ମାମା ଆର୍ଥର ୱେବସାଇଟ୍ରେ ହିଁ ଆପଣ ୟୁଜ୍ କରିପାରିବେ। ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି କି ଯେତେ ଥର ଆପଣ ମାମା ଆର୍ଥରୁ କିଛି ବି ପ୍ରଡ଼କ୍ଟକୁ ପରଚେସ୍ କରୁଛନ୍ତି, ସେମାନେ ସେ ପ୍ରଡ଼କ୍ଟକୁ ଲିଙ୍କ କରିବେ ଗୋଟେ ଗଛରେ ଆଣ୍ଡ ସେମାନେ ଗୋଟେ ଗଛ ଲଗେଇବେ, ଯାହାର କି ପ୍ରପର ଜିଓ ଲୋକେସନ୍ ସେମାନେ ଆପଣଙ୍କୁ ସେଣ୍ଡ କରିଦେବେ। And by the year 2025 they are aiming to plant over 1 million trees, so be a part of this beautiful initiative. And ଏଇ ଭିତରୁ ଆପଣଙ୍କୁ ଯେଉଁ ବି ସେଡ୍ ପସନ୍ଦ ଆସିଲା, I Hope ଆପଣମାନେ ନିହାତି ଭାବେ କିଣିବେ ଆଣ୍ଡ ୟୁଜ୍ କରିକି ମୋତେ ଜଣେଇବେ କି ଆପଣଙ୍କ ଫେଭରେଟ୍ ସେଡ୍ କେଉଁଟା। ମୋତେ ଟିକେ ଏଇ କାଇଣ୍ଡ ଅଫ୍ ସେଡ୍ ଟିକେ ବେଶୀ ଭଲ ଲାଗେ, ବେଶୀ ବ୍ରାଇଟ୍ ମୁଁ ୟୁଜ୍ କରେନି। ସୋ ୟା, ସୋ ସାପ୍ଲିନ୍କୁ ତ ଆପଣମାନେ ଦେଖି ସାରିଲେଣି। ଏବେ ଆମେ ଯିବା, ଦେଖିବା କୁଆଡ଼େ ଗୋଟେ ଯିବା ଆଣ୍ଡ ସିଏ କ'ଣ ପ୍ଲାନ୍ କରିଛନ୍ତି, କେଉଁଠିକି ଯିବେ। ସୋ let's go. ମୁଁ ଟିକେ ଚୁଟି ଠିକ୍ ଠାକ୍ କରିଦିଏ, ତାପରେ ବାହାରି ଯିବା। ଆଗ I Destiny ଯିବା, ଦେଖିବା, ତାପରେ ଖାଇବାକୁ ଯିବା।
ନା, କ'ଣ କହୁଛ? ଆଗ ଖାଇବା, ତାପରେ ଯିବା।
ହଁ।
ହୁଁ।
କାହିଁକି ନା 2ଟା ବାଜିଲାଣି ନା, 1:30 ହେଇଛି, ଆମେ ପହଞ୍ଚିଲା ବେଳକୁ 2ଟା ହେଇଯିବ।
ନା, ଏତେ ବାଟ ଯିବାନି, ଏଇଠି 100 ଟଙ୍କା ଅଛି ପା।
ଫିର୍ ବି।
ଦହିବରା ଟିକେ ଖାଇଦବ ନା?
ହଁ ପରା। ତମେ ଆଜି ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ନେଇକି ଯିବ ମତେ ଯେମିତି ହେଲେ ବି, କାହିଁକି ନା ସବୁବେଳେ ଖାଲି ସର୍ଚ୍ଚ କରିକି ଇନଷ୍ଟାଗ୍ରାମରେ ସେଭ୍ କରିକି କି ରିଲ୍ସଟା ପଠେଇ ଦେଇକି ରଖିଦେଲେ ହୁଏନି। ସେ ଜାଗାକୁ ଯିବାକୁ ପଡ଼େ ଆଣ୍ଡ ସେ ଜାଗାକୁ ଯାଇକି ଖାଇବାକୁ ପଡ଼େ।
ଓହୋ, ଯାଇକି ଖାଇବାକୁ ବି ପଡେ?
ହଁ।
ମୁଁ ଭାବିଲି କ'ଣ କ'ଣ ଅଛି ସେଠି ଖାଲି ଦେଖିବାକୁ ପଡେ।
ନାଇଁ, ଦେଖିବାକୁ ପଡ଼େନି। ତ ଆଜି ନୂଆ ଜାଗାକୁ ଯିବା ଆଣ୍ଡ ଖାଇବା ଆଣ୍ଡ ଆମ ରିଭ୍ୟୁ ଆମେ ମୋ ବ୍ଲଗ୍ ଥ୍ରୁରେ ଦେବା।
ଓକେ।
ମୋ ଭଏସଟା ଆଜି ଏତେ ଗମ୍ଭୀର ଗମ୍ଭୀର କାହିଁ ଲାଗୁଛି?
କ'ଣ ଗୋଟେ ହେଇଯାଇଥିବ ଆଉ।
I Destiny.
ସବୁ ଭେରାଇଟି ଅଛି, କଲର୍ ବି।
କ'ଣ ଦେଖିଲ I ଡେଷ୍ଟିନିରେ?
I ଡେଷ୍ଟିନିରେ ମୁଁ ଆକ୍ଚୁଆଲି ଯାଇଥିଲି 15 ପ୍ରୋ ମ୍ୟାକ୍ସ ଦେଖିବା ପାଇଁ।
ମତେ ନିଦ କାହିଁ ଲାଗୁଛି?
15 ପ୍ରୋ ମ୍ୟାକ୍ସ ଦେଖୁଥିଲି, ବଟ୍ ସ୍ପେସିଫିକଲି ମୁଁ ଯାଇଥିଲି ଆଇପ୍ୟାଡ୍ ଦେଖିବା ପାଇଁ, ଆଇପ୍ୟାଡ୍ ପ୍ରୋ। ଆଣ୍ଡ ମୋତେ ଏଇଟା ଆଣିବାର ବି ଅଛି। ଅବଶ୍ୟ ଦୁଇଟା ଆଗ ଜିନିଷ ଆସିବ, ବଟ୍ ଫର୍ଷ୍ଟ ମୁଁ ଭାବୁଛି ଆଇପ୍ୟାଡ୍ ଆଣିବି। ଆଉ ଯେଉଁ ଆଇପ୍ୟାଡ୍ଟା ମୁଁ ଖୋଜୁଛି, ସେ ଆଇପ୍ୟାଡ୍ର ଡେମୋ ନଥିଲା ସେଠି।
ହଁ, ଦେଖିଥିଲେ ଟିକେ ବେଶୀ ବେଟର ଇଏ ହେଇଥାନ୍ତା।
ମୁଁ ଖୋଜୁଥିଲି ଆଇପ୍ୟାଡ୍ ପ୍ରୋ।
ବଟ୍ ତାଙ୍କର ତାଙ୍କ ପାଖରେ ଥିଲା ପ୍ରଡକ୍ଟ, ବଟ୍ ଡେମୋ ନଥିଲା।
Demo ନଥିଲା।
ସୋ ୱିଦାଉଟ୍ ଡେମୋ ଦେଖିକି ଏମିତି ତ ଡାଇରେକ୍ଟ।
ଆଉ ତାପରେ ସେଇ ଯୋଉ କଲର କଥା ମୁଁ କହୁଥିଲି, ସେ କଲର ବି ତାଙ୍କ ପାଖରେ ନାହିଁ।
ତମେ କୋଉଟା କହୁଥିଲ କି?
ତାର ଦିଟା କଲର ଅଛି, ଗୋଟେ ସ୍ପେସ୍ ଗ୍ରେ, ଗୋଟେ ସିଲଭର। ମତେ ସିଲଭର ଦରକାର।
ତମ ସାଙ୍ଗେ ମୁଁ କଥା ହଉଛି, ତମ ସାଙ୍ଗେ ତ କଥା ହେଲେ ତମେ ରୁଡ୍ ବିହେଭ କରୁଛ।
ଆମ ଭୁବନେଶ୍ୱର।
ଆମେ ହଁ।
କଣ ରୁଡ୍? ରୁଡ୍ ରୁଡ୍ କରୁଛି, ରୁଡ୍।
ହଁ।
ରୁଡ୍।
ଖାଲି ଗାଡ଼ିଟା ଚଲଉଛ ବୋଲି ମୁଁ ତମକୁ କିଛି କହୁନି।
ମୁଁ ବି ଖାଲି ଗାଡ଼ିଟା ଚଲଉଛି ବୋଲି ବେଶୀ କିଛି କହିପାରୁନି, ନହେଲେ ତାପରେ ଯୋଉ ଅନ୍ କରିକି ରଖିଛ ଏଇଟା, ସେଇ ପାଇଁ।
ଛି, ବେକାରିଆ। ଦେଖନ୍ତୁ କେତେ ସୁନ୍ଦର ଆମ ଡେକୋରେସନ ହେଲାଣି।
ଏଇଆ, କେତେ ସୁନ୍ଦର ମୁଁ ବାଉଁଶ ଗୁଡା ବାନ୍ଧିଛି ଦେଖିଲେ।
କାଇଁ ଗୋଟେ ଏମିତି ହଉଛ? ମୁଁ ମୋ ବ୍ଲଗରେ ଆଣୁଛି ବୋଲି ତମେ କଣ ଯାହା ନାହିଁ ସେୟା କହିବ ନା କଣ?
ମାନେ ବୁଝିପାରିଲିନି।
ମତେ କହୁନ, ମୋ ତାରିଫ କରୁନ, ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ?
ସବୁବେଳେ ସୁନ୍ଦର ଦେଖାଯାଏ, ତ ଏଥିରେ ତାରିଫ କଣ ଅଛି? ଦିନେ ଅଧିଆ ଦେଖାଯାଆନ୍ତି।
ଆଉ ତମେ କେବେ ବି ତାରିଫ କରନି। ତମେ ସୁନ୍ଦର ଦେଖାହେଲେ ମୁଁ ତମ ତାରିଫ କରିକି
ଦିନେ ଅଧିଆ ସିନା ଦେଖାହେଲେ ମୁଁ କହିବି, ଆରେ ବାह, ତମେ ଆଜି କାଇଁ ଭଲ ଦେଖାଯାଉଛ। ସେଟା ସେଟା ଅପମାନ।
ତମେ ଆଜି ତମେ ଆଜି ପରେ ବି ଲଗେଇ ଦେଇ ପାରିବ ନା, ତମେ ଆଜି ବି ସୁନ୍ଦର ଦେଖାଯାଉଛ। ଦେଖ କେତେ ସିମ୍ପଲ।
ମୁଁ ଏକାଥରେ କହିଦେବି, ତମେ ସବୁବେଳେ ସୁନ୍ଦର ଦେଖାଯାଅ। बात को समझो।
ସେ ଗୋଟେ ଭଲ କଥା କହୁନାହାନ୍ତି, ମୁଁ ବ୍ଲଗ ବନ
ଇସ୍।
ତମକୁ ଡାକିଛି, ମୁଁ କିଛି କହିଛି ତମକୁ?
ଖାଲି ଭିଡ଼ିଓଟା ବନାଉଛି ବୋଲି କିଛି କହିପାରୁନି।
ମୁଁ ତ ମୋର ଭିଡ଼ିଓ ବନଉଛି।
ହଁ, ମୁଁ ତ କଣ କହୁଛି? ମୁଁ ଅପାଟି କଲ ବନଉଛି, ମୁଁ କହୁଛି। ମାନେ ଗୋରା ଅଧିକା ତମେ ଦେଖା ବୋଲି ମେକଅପ୍ ନେଇକି ଆସିଛ ନା? ତମେ କଣ ଭାବିଲ ତାରିଫ କରିଦେବି?
ମୁଁ ଆଜି ଆସିକି ହିଁ ଭୁଲ କଲି ମୁଁ ଭାବୁଛି।
ହେଇନଥିଲା, ତମକୁ ଶୁଣିବାକୁ ପଡୁନଥିଲା।
ମୁଁ ଶାନ୍ତିରେ ଥିଲି, ମୁଁ ଘରେ ବସୁଥିଲି, ନିଜେ ନିଜେ ବ୍ଲଗ୍ ବନଉଥିଲି।
ଶାନ୍ତିରେ ଆସିବ ମାନେ ଶୁଣିବା ହେଇଛି।
ଛାଡ଼, ଆଜି last and first ନାଇଁ, first and last, last and last। ଆଉ ଆସିବ ମୋର ଆସିବାର ନାହିଁ, ଏତେ କଥା ଶୁଣିବାର ନାହିଁ।
ତମେ କ'ଣ କହୁଛ ଶୁଣା ବି ଯାଉନଥିବ, ମ୍ୟୁଜିକ୍ ବାଜୁଛି।
ନ ଶୁଣାଯାଉଥାଉ, ମୁଁ ତମକୁ ଶୁଣଉଛି।
କହୁଛ shut up. ଠିକ କଡ଼ା ଅଛି।
ବଟ୍ ଟେଷ୍ଟି ଅଛି।
ଟେଷ୍ଟି ଅଛି, ବଢ଼ିଆ ଲାଗୁଛି ନା?
ସେଇ ପାଖଟା ଆକ୍ଚୁଆଲି ବହୁତ କୋଜି କର୍ଣ୍ଣରଟା।
କିନ୍ତୁ ଭିଡ଼ିଓ ହେଇପାରିନଥାନ୍ତା ତମର, ଯୋଉଥିପାଇଁ ତମେ ଆସିଛ। ଖାଇବାଟା ଖାଲି ତ ବାହାନା।
କେମିତି ଲାଗୁଛି?
ଭଲ ଲାଗୁଛି।
ମୋତେ ଟିକେ ଅଲଗା ଲାଗୁଛି, ବଟ୍ ମିଶିକି ଖାଇଲେ ଆକ୍ଚୁଆଲି କ୍ରିମ୍ ସହିତ ଭଲ ଲାଗୁଛି।
ହୁଁ, ଏ ଯୋଉ କ୍ରିମଟା ନା, ଏଟା କୋଉ କୋଉ ଇଏର ଅଛି?
ହୁଁ। ମାନେ
ମାନେ ଫ୍ଲେଭର କ'ଣ? ଚିଜ୍ କ୍ରିମଟା ନା କୋଉ କ୍ରିମ୍?
ହଁ, ଚିଜ୍ କ୍ରିମି, ବଟ୍ ଯୋଉ ଇଏ ବାଲା ନୁହଁ, ଯେମିତି ଆମେ ଏଠିରେ ଖାଆନ୍ତି,
ହୁଁ,
ଯେମିତି pasta, white sauce pasta sauce ଥାଏ।
ଓକେ ଓକେ, ଆଚ୍ଛା। ଚିଜ୍ ଅଛି, ହର୍ବସ୍ କିଛି ଅଛି।
Cheese herb sauce type and ଏଇଟା mushroom sauce.
Mushroom sauce, ହଁ। ଆମେ
ବ୍ରିଥ୍ ବାय ବିଶ୍ୱଜିତରେ ମୋତେ ଟେଷ୍ଟ ବହୁତ ଭଲ ଲାଗିଛି, ଅଲଦୋ ତାଙ୍କର ସ୍ମାସ୍ ପଟେଟୋ ନାହିଁ, ଫିର୍ ବି ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଅଛି ନା, ହଁ କି ନାହିଁ?
ହୁଁ,
ହୁଁ।
ଆଣିଛି କିଏ?
ଦେଖେଇଲା କିଏ ଏଇଟା?
ତମେ ଦେଖେଇଲ, କିନ୍ତୁ ଆଣିବି ନା ନାଇଁ ମୁଁ? ତମେ ତ ମତେ ବହୁତ ରେଷ୍ଟୁରାଣ୍ଟ ଦେଖାଅ, ମୁଁ ନିଏ କି? ପଏଣ୍ଟ।
ମାନେ ମୁଁ କିଏ ଆଜି ଲେଖିକି ଆସିଛନ୍ତି, ମୁଁ ଯାହା କହିବି ସେ ସେଥିରେ ମୋର ବେଜିତି ହିଁ କରିବେ।
ବହୁତ ଦିନରୁ ବ୍ଲଗ୍ ହେଇନଥିଲା ଆମ ଦି ଜଣଙ୍କର।
ଆଣ୍ଡ ସେ ଏଡ଼େ ଏଡ଼େ ଇଏ ଲୋକ ନିଜେ ଖାଉଛନ୍ତି, ମୋତେ ଟିକେ ତାଙ୍କଠୁ ଦବାର ବି ନାହିଁ। ମୁଁ ଯେମିତି ତାଙ୍କୁ ଦଉଛି ପ୍ୟାର ସେ, ନିଅ ଟିକେ ଚାଖ, ମୋତେ ଟିକେ କାହିଁ ଦିଅନ୍ତେ, ନିଅ ଟିକେ ଚାଖ କେମିତି କ'ଣ ହେଇଛି ନା, ଖାଇକି ସାରି ସାରିଲେଣି ସବୁ।
ଦେବି କଣ? ତମେ ତ ଖାଇବ ଆଉ। ଭୋକ ପ୍ରବଳ ମତେ।
ଏଇଟା ଦେଖ କେମିତି ପିଇବି।
ହୁଁ, ଇସ୍, କେମିତି କଷ୍ଟ।
ଓ ନିଦ ଆଇଲା, ଘରକୁ ଯିବା। ସୋ ଆଜିର ବ୍ଲଗ୍ରେ ଆପଣମାନେ ଯାହା ଏବେ ପର୍ଯ୍ୟନ୍ତ ଦେଖିଲେଣି, I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, so please do subscribe to my channel and bell ଆଇକନ୍କୁ press ବି କରିଦେବେ, ଯାହା ସୋ that କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ତାର ଯିବ। ସୋ ବ୍ରିଥ୍ ବାय ବିଶ୍ୱ ଯିବ, ସବୁ କଥାରେ କରିବା।
ଯଦି ନଗଲା? ଆରେ ଆରେ ନା ନା, ଧର ସେମାନେ ଆମ ଅଡିଏନ୍ସ ମାନେ ଧର ପ୍ରେସ୍ କରିଥିବେ, ଧର ନୋଟିଫିକେସନ ଗଲାନି।
ଯିବ। ତ ବ୍ରିଥ୍ ବାଇ ବିଶ୍ୱଜିତର ଖାଇବା ଆମକୁ ବହୁତ ଟେଷ୍ଟି ଲାଗିଲା ଆଣ୍ଡ ସେମାନଙ୍କର ହଁ, ଅବଭିୟସଲି ହସ୍ପିଟାଲିଟି ତ ବହୁତ ବଢ଼ିଆ ଥିଲା।
ହସ୍ପିଟାଲିଟି।
ଆଣ୍ଡ ସେଠି ଯିଏ ଆମକୁ ମାନେ ଖାଇବା ଯିଏ ସର୍ଭ କରୁଥିଲେ, ସିଏ ଟେନସନରେ ପଡ଼ିଯାଇଥିଲେ ଆମ ପାଖକୁ ଖାଇବା ଯେତେବେଳେ ନ ଆସୁଥିଲା, ସିଏ କେତେବେଳେ ଆସିବ, କେତେବେଳେ ଆସିବ। ମୁଁ ତାଙ୍କ ମୁହଁ କଲାକୁ ସେ ମାନେ କ'ଣ କିଛି କହିପାରୁନାହାନ୍ତି, ସେ ଇଆଡ଼େ ମୁହଁ କରିଦେଉଛନ୍ତି, ମୁଁ କ'ଣ କହିବ, ଖାଇବା ତ ଆସିନଥିଲା। ବଟ୍ ଆମେ ଯେଉଁଟା ମଗେଇଥିଲୁ ବି ଟିକେ ଟାଇମ୍ ଲାଗେ, we no. Show ମାନେ ଏତେ ବି ଭିଡ଼ ନଥିଲା, ମାନେ ଅଳ୍ପ ଲୋକ ଥିଲେ, ବଟ୍ ଫିର୍ ବି ଟିକେ ଟାଇମ୍ ଲାଗିଲା। ବଟ୍ ଯୋଉ କହନ୍ତିନି ସବ୍ର କା ଫଲ ମିଠା ହୋତା ହେ,
ତ ଖାଇବାଟା ବହୁତ ହି ଟେଷ୍ଟି ଆସିଥିଲା।
ମିଠା ନଥିଲା, ବାକି ଥିଲା, ତା ଖାଇବାକୁ ନେଇକି ସେ ଟେଷ୍ଟ ଥିଲା। ମିଠା କେମିତି ଥିଲା ତମେ କହୁଛ?
ମୁଁ କହିଲି सब्र का फल मीठा होता है। ମୁଁ କହିନି।
ହଁ, ଆମେ ଫଳ ଆମେ ସବ୍ର କରୁଛନ୍ତି ଥୋଡ଼ି ନା, ଆମେ ଫଳ ଖାଇଛନ୍ତି। ସେ ଫଳ ବି ଖାଇନାହାନ୍ତି, ଆମକୁ ମିଠା ବି ଲାଗିନି।
ତ ଆଜିର ଏଇ ବ୍ଲଗ୍ କରିଥିବାରୁ ମୁଁ ନିଜ ଉପରେ ନିଜକୁ ବହୁତ ଘୃଣା ମନେ କରୁଛି, କାହିଁକି ମୁଁ ଆଜିର ଏଇ ବ୍ଲଗ୍ଟା ବନେଇଥିଲି। ନ ବନେଇଥିଲେ ବି ମୋର କିଛି ଭାସି ଯାଇ ନଥାନ୍ତା, ବଟ୍ ଭାବିଲି ବ୍ଲଗ୍ଟା ବନେଇଦେଲେ ଭଲ ହବ, କାହିଁକିନା ଅଡ଼ିଏନ୍ସ ମାନେ ଖୋଜୁଛନ୍ତି। ବଟ୍ ବହୁତ ବହୁତ ବଡ଼ ପାପ କରିଛି କହିବାକୁ ଗଲେ ବ୍ଲଗ୍ଟା ବନେଇକି।
ଏ କହିଦଉନ। ଏଇଥିପାଇଁ ମୁଁ ଆଣୁନଥିଲି ବ୍ଲଗରେ, ଏଇଥିପାଇଁ।
ବାସ୍, obvious କଥା।
ଆପଣମାନେ ସିନା ଖୋଜୁଛନ୍ତି।
ମୁଁ କେତେ କ'ଣ ସହିକି ବ୍ଲଗ୍ ବନାଏ ଏଇଟା ମୁଁ ଜାଣିଛି। ତ ବାକି ରହିଲା, ଯଦି ଆପଣ ମାନେ କେବେ ଆପଣମାନେ ଯିବେ, ବ୍ରିକ୍ ବାଇ ବିଶ୍ୱଜିତରେ ଖାଇବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଯିବେ, ମୁଁ ତ ରେକମେଣ୍ଡ କରିବି ଯିବେ, ଭଲ ଖାଇବା ଥିଲା। ଆଣ୍ଡ ବାକି ରହିଲା, ଏବେ ଆମେ ଚାଲିଲୁ ଘରକୁ। ବହୁତ ବଡ଼ କାମ ଅଛି ତାଙ୍କର, ମୋତେ ଛାଡ଼ିକି ଗଲେ ସେ ବହୁତ ବଡ଼ କାମ କରିବେ। ସେ ଆସିଲା ପରଠୁ ମୋତେ କେତେବେଳେ ନେଇକି ଛାଡ଼ିବେ, ସେ ସେଇ କଥା ହିଁ କହୁଛନ୍ତି, ତମକୁ ନେଇକି ଛାଡ଼ିକି ଗଲେ ମୋର ଏଇ କାମ, ତମକୁ ନେଇକି ଛାଡ଼ିକି ଗଲେ ମୋର ସେଇ କାମ।
ଆମର CRV ମଉସା ଆର ପିଇସାଙ୍କ ଗାଡି।
ତ ଛାଡ଼, ଏଇଆ ହେଉଛି କଥା। ଆଣ୍ଡ ଆମେ ଆସିଲା ବେଳକୁ ସେମାନେ ଆମ ଗୀତ ବି ଲଗେଇଲେ, ତୁ ଆଖି ମୋ ଆଇନା।
ତୁ ଆଖି ମୋ
ଆକ୍ଚୁଆଲି ଆମେ ଗୋଟେ ରିଲ୍ସଟେ ବନଉଛୁ। ବାକି ରହିଲା, ତ ସେଥିପାଇଁ ଆମେ ଆଇଲା ବେଳକୁ ସେମାନେ ଆମ ଗୀତ ବି ବଜେଇଲେ।
ଜିନିଷ ଅଛି।
ଆଗରୁ ଟିକେ ବଜେଇଲେ ଆମେ ଖାଇଲା ବେଳକୁ ବି ଏନ୍ଜୟ କରିଥାନ୍ତୁ। ବଟ୍ ୟେସ୍, thank you ସେଇ ଜିନିଷଟା ପାଇଁ। ଆଉ ଆମେ ଯୋଉଠିକି ବି ଯାଉ, ଆମେ ଯଦି ସ୍ମୋକ୍ ବି ଯାଉ, ତ ସ୍ମୋକ୍ରେ ବି ଆମ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା ପ୍ରାୟ ସେମାନେ ବଜାନ୍ତି। ତ ଏଇଟା ହେଉଛି କଥା। ତ ବାହାରିଲୁ ଘରକୁ। ଆଣ୍ଡ ବାବୁ ଯୋଉ ଆପଣଙ୍କୁ ଦେବେ କହୁଥିଲେ ଗୁଡ୍ ନ୍ୟୁଜ୍ଟା, ତ ଆପଣ ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରୁଥାନ୍ତୁ, ବହୁତ ଜଲ୍ଦି ସେ ଗୁଡ୍ ନ୍ୟୁଜ୍ଟା ଦେବେ। ଆଉ ଆଉ ଏତିକି, ଆଉ ଗାଳି ଶୁଣିପାରିବିନି, ଏତିକି ବ୍ଲଗ୍ ଥାଉ।
ଆଉ
ଚାଲ, tata. So thank you for today. ରିଲ୍ସର collaboration accept କରିଦେବା। ଜୀବନରେ କେବେ ମୁଁ ତମ ସହିତ କୁଆଡ଼େ ଯିବିନି, ଆଜି ଲାଷ୍ଟ ଥିଲା। ହେଲା ନା? ତମେ ମୋତେ ଡାକିବ ନା ମୁଁ ତମକୁ ଡାକିବି?
ମୁଁ ଡାକିବି। ତମେ ନ ଡାକ।
ମୁଁ ଯିବିନି। ମୁଁ ଯିବିନି।
ମୁଁ ଡାକିବି ମାନେ ତମେ ଆସିବ। ତମେ ଡାକିଲେ ମୁଁ ଆସିବିନି।
ମୁଁ ଯିବିନି। ମାନେ ଗଲା ବେଳକୁ ବି ତମେ ଏମିତି କହିବ?
ଆଉ ତମେ କାହିଁ କହିବ?
ତମେ ହଁ, ଦିଅ କପିରାଇଟ୍ ବଜାଅ ମୋ ଫୋନରେ।
ଗୀତ ମୁଁ ଗାଇଛି।
ଆଉ ଛାଡ଼, ଯାଅ।
ବାଜୁନି।
ତମର ଯୋଉ ଗୁଡ଼ାଏ କାମ ଥିଲା, ତମେ କାମ ସାର, ମୁଁ ଚାଲିଲି, ଟାଟା। ମୋ ଫ୍ୟାନ୍ସ ମାନଙ୍କୁ କିଛି କୁହ, ତମ ଫ୍ୟାନ୍ସ ମାନଙ୍କୁ।
ବହୁତ ସାରା ଭଲ ପାଇବା and really really very thankful. ଯେମିତି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହି ଆସିଛି ଫ୍ରମ୍ the very beginning, ସୁମାଲିନ ସହିତ, ମୋ ସହିତ, ସମସ୍ତଙ୍କ ସହିତ ଆଣ୍ଡ ଆମର ଚାରିପାଖରେ ଥିବା ସବୁ ଲୋକଙ୍କ ସହିତ, ସେମିତି ଥାଆନ୍ତୁ, ସେଫ୍ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ସେମିତି। ଆଉ ହଁ, ଯେଉଁ ସରପ୍ରାଇଜ କଥା କୁହାହେଉଛି କି ମୁଁ କୁଆଡ଼େ ଯାଇଥିଲି, ମୁଣ୍ଡରେ ମୋ ଟୀକା କାହିଁକି ଲାଗିଛି, ସେଟା ଗୋଟେ ସିକ୍ରେଟ୍, ଅଫିସିଆଲ ସିକ୍ରେଟ୍। ଜଣାପଡ଼ିବ ବହୁତ କମ୍ ଦିନ ଭିତରେ। ବହୁତ କମ୍ ଦିନ ମାନେ ଆଉ ବାସ୍ ହାତ ଗଣିଦେଲେ କିଛିଟା ଦିନ ହିଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ତା ପାଇଁ ବି ସେତିକି ବ୍ଲେସିଂସ୍ ଦରକାର। ଏବେଠୁ ମୁଁ କହିଦେଉଛି, ଯେମିତି ଭଲ ପାଇବା ଦେଇଛନ୍ତି ଆଗରୁ, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ସେମିତି ଏଣ୍ଟରଟେନ୍ ମିଳିବ। Thank you, lots of love.
Thank you. Yeah, tata.